ଗୁଡ଼ାକ ଖରାପ କରୁଛି।
ବଢ଼ିଆ ବାସ୍ନା ହେଉଛି। ଜୁବୁଲି, ତାଟିଆ ନେଇକିରି ଆସ। ଘୋଷଣା କରିଦେଇଛି ନା?
ଘୋଷଣା କରିଦେଇ ମାଲକାନଗିରି ଆଗେ କରିଦେଲା, ତାପରେ କୋରାପୁଟ କରିଦେଇଛି।
କୁଆଡ଼େ ଆଉ ଯିବ ଏ ବର୍ଷାରେ?
ବାପାରେ, ସାର ପଡ଼ିନି, ଯାଇଥିଲି ସୋସାଇଟି।
ସାର ପଡ଼ିନି?
ସାର ପଡ଼ି, ତଳି ସାର, ୟୁରିଆ ମିଳୁନି କୋଉଠି।
ନା, ଏତେ ମାଛ ପଡ଼ୁଛନ୍ତି, ସେ ବିକିବେ। ଅନ୍ଧାର ତ କରିଛି, ଆଉ ଆଜି କ'ଣ ସୂର୍ଯ୍ୟ ଦେଖିବ ଯେ? ଆଜି ସୂର୍ଯ୍ୟ ହେଇକିନା 2 ଦିନ 3 ଦିନ ଦେଖା ଦେବେନି। ଧୋଇ ଦିଅ।
ଆଉ ଟିକେ 2 ମିନିଟ୍ ପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ଲାଗି ରହିଛି ରାତିରୁ। କୋରାପୁଟ ଆଉ ମାଲକାନଗିରିକୁ ପୁରା ଅଧିକ ସତର୍କ କରାଯାଇଛି। ତା ସହିତ ଓଡ଼ିଶାର 18 ଗୋଟି ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ସହିତ ବିଭିନ୍ନ ଜିଲ୍ଲାକୁ ଆମର ସତର୍କ ସୂଚନା ଜାରି କରାଯାଇଛି। ସୂର୍ଯ୍ୟାଇ, ଇଏ କ'ଣ ପ୍ରବଳ ବର୍ଷା, ଗାଁ ଗଣ୍ଡାର ଲୋକ ଆଉ ବାହାରି ପାରୁନାହାନ୍ତି। ତମେ କ'ଣ ସକାଳୁ ସକାଳୁ ନେଲଣି?
କଫି ନଉଛି କରିବାକୁ।
ଆଚ୍ଛା, କଫି ପିଇବ ଭାଇଙ୍କ ଦୋକାନ, ଭାଇଙ୍କ ନୂଆ ଦୋକାନ ଦେଖ।
ହଁ।
ଆଉ ଅମୁଲ?
ହଁ।
କ୍ଷୀର ଫିର ମିଳୁନି ଗାଁରେ?
କ୍ଷୀର ନାହିଁ, ଇଏ ଅମୁଲ ଦିଆହବ, କ୍ଷୀର ଦିଆହବ, କଫି ପଡ଼ିବ।
କଫି ପଡ଼ିବ?
ହଁ।
ତମେ ଡେଲି କଫି ପିଅ?
ଆଉ ଡେଲି ମୋର କଫି।
ଆଉ ଡେଲି କଫି ପିଇଲେ ଭଲ କ'ଣ ଜାଣିଛ ନା ନାଇଁ? ଲିଭର ପାଇଁ ଭଲ। ଆମ ଲିଭରରୁ ହିଁ ସବୁ ଯାକ ରୋଗ ସୃଷ୍ଟି ନା ଆଉ।
ଆଉ?
ଲିଭର ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରୀରର।
ଶରୀର ଚାକା।
Chartered accountant.
ମୋର ଗୋଟାଏ କଫି ପିଇଲେ 2ଟା ଆଗେ ପଳେଇ ଯାଉଛି।
2ଟା ପଳେଇବ।
ନ ଖାଇଲେ ଚଳିବ।
ଆଉ ତାହେଲେ ଶରୀରକୁ ଜଗିଛନ୍ତି ଆଉ ସକାଳୁ ଗୋଟେ କଫି ପିଇ। ଆଉ ଭାଇ, ଦୋକାନ ଚାଲିଛି? ଚାଲିଛି। ନୂଆ ଦୋକାନ ଭାଇ ଆମର ଏଇ ଛକରେ କରିଛନ୍ତି। କମ୍ପାନୀ ଜବ୍ କରୁଥିଲ, ଛାଡ଼ିକିରି ଆସି ଗାଁରେ ଆମର ଇଏ ଦୋକାନ ଆଉ ବିଜନେସ୍। ବିଜନେସ୍ କାହିଁ ମନ ବଳେଇଲ? ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ମାର୍କେଟିଂ ଲାଇନ୍ ଆଉ କାମ କରିବାକୁ ଇଚ୍ଛା ହେଲା, ତେଣୁ ଷ୍ଟାର୍ଟ କରିଛି ଏଇଟା ଗୋଟେ ନୂଆ ଫାଷ୍ଟ ଆଉ।
ଏଇଥିରୁ କିଛି ହେଇଯାଇଛି ଆଉ ଅନୁଭୂତି ଆଉ।
ସେଥିରୁ କିଛି ଅନୁଭବ, ଏକ୍ସପିରିଏନ୍ସ ଅଛି, ତେଣୁ ସେଇଟା ଇଏ କରି ଷ୍ଟାର୍ଟ କଲି ଆଉ।
ବିଲବାଡ଼ିର ଦୃଶ୍ୟ ସକାଳୁ ସକାଳୁ ସାଙ୍ଗମାନେ ଦେଖିଦିଅନ୍ତୁ। ବର୍ଷା ଲାଗି ରହିଛି, ଆଜି କୁଆଡ଼େ ଗସ୍ତ ନାହିଁ। କଲିକତାରେ ତ ଆଣ୍ଠିଏ ଲେଖା ପାଣି ଭାସୁଛି।
କଲିକତାରେ ଏତିକି ପାଣି।
ହଁ, ଆଉ ଆମ କଟକ ଭୁବନେଶ୍ୱର କଥା ତ ନ କହିବା ଭଲ ଏ ବର୍ଷା ହେଲେ। ଆଉ ଭୁବନେଶ୍ୱରରେ ତ ପାଣି ଯେମିତି ଡଙ୍ଗା ଚାଲେ ଆମର ଇସ୍କନ ମନ୍ଦିର ପାଖରେ, ଏପଟରେ ବମିଖାଲରେ ପାଣି ଯେତେ ଲେଖା ମୋର ତ ଅନୁଭୂତି ରହିଛି। ଏବେ ବି ସେ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ଦୂରୀଭୂତ ହେଇନାହିଁ। ଯେଉଁମାନେ ଏବେ ବି ରହୁଛ ଭୁବନେଶ୍ୱରରେ ଜାଣିଥିବ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ମୁହଁକୁ ମୁହଁ ଦେଖାଉନାହିଁ। ତାରି ଭିତରେ ଆମର ମାଛ ଧରାଳି ଭାଇମାନେ ମାଛ ଶିକାରରେ ଲାଗିଛନ୍ତି। ଆଉ ଜଣେ ଭାଇ ପଳେଇ ଆସିଲେ। ବର୍ଷାରେ ତ ଠିଆ ହେବ ନାହିଁ, ଆଉ ମାଛ ଆଦିରେ ଧରିବ କ'ଣ, ଏତେ ଜୋର ବର୍ଷା। ତଥାପି ଯେଉଁମାନେ ମାଛ ଖାଇବା ପାଇଁ ଅଧିକ ଭଲ ପାଆନ୍ତି, ସେମାନେ ବର୍ଷା କ'ଣ ବନ୍ୟା କ'ଣ କାହାକୁ ବି ଖାତିରି କରନ୍ତି ନାହିଁ। ଏପଟରେ ମାଛ ଦୋକାନରେ ମଧ୍ୟ ସକାଳୁ ସକାଳୁ 3-4 ଜଣ ଲୋକ ଠିଆ ହେଇଛନ୍ତି। ପାଣି ସବୁ ଯାଇକିରି ସେପଟରେ ପଶିଲାଣି। ଲଗାଣ ବର୍ଷା ଏମିତି ଲାଗି ରହିଛି।
ହେଇଗଲା, ଆମେ ଯୋଉ ଆସିଲୁ ଯୋଉ ଆଶାରେ।
ଘରୁ କେହି ଆସୁନାହାନ୍ତି ଆଉ।
କିଛି ନାହିଁ, କୁଶଳା ବାବୁ ପକେଇଦେଲେ, ଯାଇ ବିଲକୁ ଆସି ମୁଣ୍ଡ ବାଡ଼େଇକି ଆଇଲେଣି।
ଆଉ ସେ ବା ପାଣି ଆସି ପଶିବ, ଏଇ ଯୋଉ ବନ୍ୟା ପାଣି। ଜେଜ, କ'ଣ ଆଜି କାମ ଧନ୍ଦା ବନ୍ଦ, ଏଇଠି ଚା ପିଇବ ବସି ଖାଲି?
ବର୍ଷା ହଉଛି, ରାତିରୁ ବର୍ଷା ଢାଳୁଛି ଆଉ କାମ।
ରାତିରୁ ବର୍ଷା ଢାଳୁଛି, ଆଜି ରାତି ସାରା ବି ବର୍ଷା ହବ।
ରାତି ସାରା ବର୍ଷା ହବ, ଦିନମାନ ଫସଲ ତ ନଷ୍ଟ ହେଲାଣି, ବନ୍ୟା ପାଣି ଆଇଲାଣି।
ବନ୍ୟା ପାଣି ଆସିଲାଣି, ଉପରେ ବର୍ଷାକୁ ତଳେ ପାଣି।
ସବୁ ତ ନଷ୍ଟ ଫଷ୍ଟ ହବ ଜଣା ଆଉ କ'ଣ। ତାପରେ ବନ୍ୟାଟା ତ ଆସିବ କହୁଛି ମହାନଦୀରେ ବଡ଼ ଧରଣର। ଆଉ ଯାହା ଥବ ସବୁ ପୋଛି ପାଛି ନେଇଯିବ ଗଲା ଆଉ।
7 ଲକ୍ଷ କ୍ୟୁସେକ ପାଣି ଆସୁଛି।
ହଁ, 7 ଲକ୍ଷରେ କେତେ ପାଣି ହବ?
ଇଏ ପଠା ପଟା ଗୁଡ଼ା ତମ ବୁଡ଼ିଯିବ।
ବିଲ ବୁଡ଼ିଯିବ।
ବିଲ ବୁଡ଼ିଯିବ ବା। ହଁ।
ଝୁଡ଼ଙ୍ଗ, ବାଇଗଣ ଯାହା ଲଗା ହେଇଛି ସବୁ ଯିବ।
ଚାରା ଯିବ, ସବୁ ଯିବ।
ଦେଖୁନା କେଡ଼େ ଜୋର ହଉଛି, ଗାଳୁଛି। ହଉ, ଯାହା ହଉ, ଚା ତ ଏନ୍ଜୟ ହଉଛି ଆଉ ସକାଳୁ।
ଚା ପିଇକିରି ବସିବା କଥା ଆଉ।
ଚା ପିଇକିରି ବସିବା କଥା ଆଉ। ଆଜି କ'ଣ କିଛି ତୋଳା ତୋଳି ହେଇନି?
କିଛି ତୋଳା ତୋଳି ହଉନି ବା ବର୍ଷାରେ ବି କିଛି ଯାଇ କରିହବନି। ରାତିରୁ ଢାଳୁଛି, କିଏ ଓଦା ହେଇଯିବ।
ଆଉ ଚାଲ, ଏ ବର୍ଷାରେ ଯିବା ଦୁର୍ଗା ପୂଜା ବୁଲି, ଭିଜି ଭିଜି ଦୁର୍ଗା ପୂଜା ବୁଲିବା। କିଏ ଆଦେହରେ ବୁଲିବ କହୁନା? ଏ ଯୋଉ କେତେ ଲକ୍ଷାଧିକ ଟଙ୍କାର ସବୁ ପେଣ୍ଡାଲ ଫେଣ୍ଡାଲ ସବୁ କରାହେଇଛି, ଆଉ ଇଏ ବର୍ଷାରେ ସେ କପଡ଼ା ନା ଆଉ ଭିଜିଗଲେ ସେ କ'ଣ ଦେଖାଯିବ?
ରାଉରକେଲାର କ'ଣ ଦେଖାଉଛି, ଗୋଟା 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଟିଭିରେ ଦେଖାଉଛି। ଆଉ ସିଏ ଯେଉଁ ହେଇଛି ଆମର ଯେଉଁ ଇନ୍ଦ୍ରପ୍ରସ୍ଥ କ'ଣ ଯେଉଁ ମହାଭାରତ ଯୁଦ୍ଧ ବେଳେ ହେଇଥିଲା, ସେଇଗୁଡ଼ା କରିଥିଲି।
ବର୍ଷା ଏମିତି ବଢି ଚାଲିବ।
ବର୍ଷା ବଢ଼ିବ ଦାଦା।
ହଁ, ବର୍ଷା ବଢି ଚାଲିଲା।
18ଟି ଜିଲ୍ଲାକୁ ପୁରା ସତର୍କ କରିଛି ସରକାର, ଆଉ 2ଟା ଜିଲ୍ଲାରେ ବୋଧେ ଛୁଟି ଘୋଷଣା କରିଦେଇଛି ନା?
ଘୋଷଣା କରିଦେଇ ମାଲକାନଗିରି ଆଗେ କରିଦେଲା, ତାପରେ କୋରାପୁଟ କରିଦେଇଛି।
କୋରାପୁଟ।
ହଁ, ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ସ୍ଥିର ରହିବେ, ଇଏ ଆଉ ହେଡ଼କ୍ୱାର୍ଟର ଛାଡ଼ିବେନି।
ଜଣେ ଲୋକ ଆଉଛନ୍ତି, ସିଏ ଦେଖା ହଉନାହାନ୍ତି, ଏମିତି ବର୍ଷା। ଭାଇନା, କୁଆଡ଼େ ଯିବ? କୁଆଡ଼େ ଆଉ ଯିବ ଏ ବର୍ଷାରେ?
ବାପାରେ, ସାର ପଡ଼ିନି, ଯାଇଥିଲି ସୋସାଇଟି।
ସାର ପଡ଼ିନି?
ସାର ପଡ଼ି, ତଳି ସାର, ୟୁରିଆ ମିଳୁନି କୋଉଠି, ସୋସାଇଟିରେ ମିଳୁଛି। ଯାଇଥିଲି ସକାଳୁ, ସେ ଆମ ଘର ପାଖରେ ଆମର ଦୁଇଟା ଦରକାର, ଆଉ ଜଣଙ୍କର ଦୁଇଟା, ସେ ତାକୁ ମୋ ସାନ ଭାଇ ଗାଡ଼ିରେ ନେଇଯାଇଛି ସ୍କୁଟରରେ। ମୁଁ ଶୋଇଛି, ଫୋନ୍ ଲାଇନ୍ ଆସିଲାଣି। 100 200 150 ବସ୍ତା ସାର, 180 ଲୋକ ଲାଇନ୍ ଦେଇକିନି ଆଧାର ଧରି ସୋସାଇଟିରେ। ଆଲାକୁ ନାହିଁ ମା ଶଳାଟା ଯଦି କହିଲୁ ଏ ବର୍ଷା ହେଉଛି, ଆଉ ପଖଟ ଅନ୍ତପଡ଼ା ଫନ୍ତପଡ଼ା ଲାଇନ୍ ଦେଇକିନି ଆହୁରି ଲୋକ ଯାଇ ପେଲା ଠେଲା।
ଏ ବର୍ଷାରେ ସାର ଆଣିବ?
ଆଣି ହବନି, ତାକୁ ସାଇକେଲ ଦେଇକିରି ଆଇଲି, ଗୋଟେ ଜରି ଦେଇକିରି ଆଇଛି।
ହଉ।
ମୁଁ ପଳେଇ ଆଇଲି।
ହଉ, ଯାଅ ଯାଅ। ଚାଷୀ ସଂଘର୍ଷ କରୁଛି ଏ ବର୍ଷାରେ।
ବର୍ଷା ତାପରେ ଦୋକାନରେ ମିଳୁନି ଯୋଉ।
ଦୋକାନରେ ମିଳୁନି ୟୁରିଆ?
ମିଳୁଛି ଆଜି 16 ଟଙ୍କା ନେଲା।
ୟୁରିଆକୁ ନେଇ ସମସ୍ୟା ଲାଗି ରହିଛି ଗାଁ ଗଣ୍ଡାରେ। ସୋସାଇଟିରୁ ଯାଇକିରି ଲାଇନ୍ ଲଗେଇକିରି ଆଣୁଛନ୍ତି, କିନ୍ତୁ ସାରର ଅଭାବ ଏବେ ବି ରହିଛି ଗାଁ ଗଣ୍ଡାରେ। ଚାଷୀ ଭାଇମାନେ ଯେଉଁମାନେ ୟୁରିଆ ପକେଇ ନାହାନ୍ତି, ସେମାନେ ମଧ୍ୟ ଚିନ୍ତିତ ରହିଛନ୍ତି। ନଦୀରେ ପାଣି ବହୁତ କାଲିଠାରୁ ମାଡ଼ିଗଲାଣି, ଆହୁରି ପାଣି ମାଡ଼ିବ, ସେ ବିଲ ଫିଲ ସବୁ ପାଣି ହେଇଯିବ। ଏଗୁଡ଼ା ସବୁ ପାଣି ଛାଡ଼ି ଯାଇଥିଲା, ଗୋଟା ରାତି ଭିତରେ କେତେ ପାଣି ମାଡ଼ିଲାଣି। ମୁଣ୍ଡଳିରୁ ଯେଉଁ ପାଣି ଆସି ପହଞ୍ଚିବ, ଏଗୁଡ଼ା ବହୁତ ମାଡ଼ ହେବ। ଆଉ ଏଇ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଲାଣି, ସେପଟରେ ବନ୍ୟା ଫନ୍ୟା ସୃଷ୍ଟି ହେବ। ପଳେଇ ଆସ, ପଳେଇ ଆସ, ଓଦା ହେଇଯିବ। ତମେ ଛତା ଆଣିନା?
ନାଇଁ, ମୁଁ ମେଘ ଛତା ପଳେଇ ଆସିଥିଲି।
ଆଉ ମେଘ କ'ଣ ଛାଡ଼ିବ ଆଜି? ଗପସପ ହେଇ ଚାଲ। ଯିବା। ପାଣି ପୁରା ଯେମିତି ଭୁସୁ ଭୁସୁ ଏଇ ପାଣି ସାଙ୍ଗମାନେ ସବୁ ଗଡ଼ିଲାଣି। ଆଉ ଇଏ ତ କମିବାର ନାଁ ଗନ୍ଧ ଧରୁନାହିଁ। ଆଉ ମାନେ ବର୍ଷାର ପରିମାଣ ଯେତେ ଦିନ ବଢ଼ୁଛି, ଆହୁରି ସେତେ ଜୋର ବଢ଼ୁଛି। ଠିଆ ହେଇ ହେବନି କେଉଁଠି, ବର୍ଷା ଜୋର ମାଡ଼ ହେଉଛି। ପାଣି କମେଇ ଦେଲାଣି। କେନାଲରେ ପାଣି ଅଧିକ ଥିଲା, ଦେଖିଥିଲେ କେତେ ଲେଖା ପାଣି ଥିଲା। କେନାଲ ସେପଟରେ ସେପଟରେ ପକେଇଲେଣି। ପାଣି ପଶି ଯାଉଛି। ତୁ ଏଇଠି ରୋଷେଇ କରୁଛୁ?
ଭାତ ଦୁଇଟା।
ଭାତ ଦୁଇଟା ଖାଲି କରିବୁ?
ଭାତ ଦୁଇଟା ହେଇଗଲେ ନେଇଯିବେ ତାଙ୍କର, କ'ଣ କରିବେ କୋଉଠି ସାଡ଼େ ଆଉ।
ହଉ ହଉ।
ଗାଈ ଓଦା ହବନି, ସେ ମାଙ୍କଡ଼ ଉଠେଇ ଦେଇଛନ୍ତି ସବୁ।
ମାଙ୍କଡ଼ ତ ଡେଇଁକରି ସବୁ କଣା କରିଦେଇଛନ୍ତି ଚାଳ ଛପର।
କରିଦେଇଛନ୍ତି, ଗାଈ ଓଦା ହେଇଯିବନି ବା। ଏ ବର୍ଷା ଭଳିଆ ବର୍ଷା ହଉଛି।
ଭୟଙ୍କର ବର୍ଷା। ଆଉ ଇଏ ବୁଡ଼େଇ ଦବ ଆଜି ବିଲ ବାଡ଼ି ସବୁ।
ବୁଡ଼େଇବନି କ'ଣ କରିବେ?
କେନାଲରେ ପାଣି ବନ୍ଦ କରିଦେଲାଣି।
ଆଉ ବନ୍ଦ କରିବେନି, ପାଣି ବୋଝେଇ କରିଦେଉଛି।
ପ୍ରବଳ ବର୍ଷା ଏମିତି ଲାଗି ରହିଛି। ଅଟୋ ଆସିବ? ଆଜି ଲାଷ୍ଟ ପରୀକ୍ଷା। ସଂସ୍କୃତ ସବୁ ହେଇଯାଇଛି, ହେଇଯାଇଛି।
କି ମସ୍ତି?
କି ମସ୍ତି?
ଅଛି? ଆବେ, ଆନ୍ସର କହ, ଓଡ଼ିଆ କଣ କହୁଛୁ?
ବ୍ୟୋମଯାନಂ ଗଚ୍ଛତି।
ଆଉ ପଚାର।
ନା, ସୁଧାଖଣ୍ଡ ମସ୍ତି। କିମ୍ ଗଚ୍ଛତି ଏଇଟା କହୁଥିଲି।
ବ୍ୟୋମଯାନಂ
ଗଚ୍ଛତି। ତାପରେ ହଉଛି କିମ୍ ଅସ୍ତି?
କ'ଣ ଅଛି?
ମୁଁ ତତେ କହୁଛି ଆନ୍ସର କହ, ଓଡ଼ିଆ କହୁଛୁ।
ସୁଧାକଣ୍ଠ ଅସ୍ତି।
ନା, ମନ୍ଦିରମ ଅସ୍ତି।
ତୁ ଖାଲି ଅସ୍ତି ପଚାରୁଛୁ, ଅସ୍ତି ତ ସବୁଥିରେ ଅଛି।
ନା, କିମ୍ ଆଗଚ୍ଛତି?
ମିତ୍ରମ୍ ଆଗଚ୍ଛତି।
ଦେଖିଦେ କହିଦେଲା। କିମ୍ ଚଲତି?
କିಂ ଚଲତି? ବ୍ୟୋମଯାନಂ ଚଲତି।
ଯାନಂ ଚଲତି। କିମ୍ ଅସ୍ତି?
କିମ୍ ଅସ୍ତି?
ଛତ୍ରମ୍ ଅସ୍ତି।
ତୁ କଣ ଖାଲି ଅସ୍ତି, ସବୁଥିରେ ଅସ୍ତି କି?
କିମ୍ ଅସ୍ତି? କମଲମ୍ ଅସ୍ତି।
କେତେଟା ଅସ୍ତି ଅଛି ଆ ଦେହରେ? ମୁଁ ଜାଣିବି କେମିତି କୋଉଟା ପଚାରୁଛି?
ତବ ନାମ କି?
ମୋ ନାମ ସର୍ବମଣି।
ଆଉ ଏଇଟା ପଚାରିଆ, ଏଇ ପର୍ଯ୍ୟନ୍ତ ପଡ଼ିବ ନା? ଶଙ୍କରସ୍ୟ ପିତା?
ଶଙ୍କର, ଗଣେଶାୟ ଶଙ୍କରସ୍ୟ ପିତା।
ଶଙ୍କରସ୍ୟ ଗଣେଶସ୍ୟ ପିତା। ଆଉ କାର୍ତ୍ତିକେୟ କସ୍ୟ ଭ୍ରାତା?
କାର୍ତ୍ତିକେୟ ଗଣେଶସ୍ୟ ଭ୍ରାତା।
କାର୍ତ୍ତିକେୟ ଗଣେଶସ୍ୟ ଭ୍ରାତା। ହଁ, ଆଉ ବୃଷଭ କସ୍ୟ ବାହନ?
ବୃଷଭ ଶଙ୍କରସ୍ୟ ବାହନ।
ହଁ।
ହଉ, ଆଜି କରିବ ସବୁ ହେଲା। ସେଗୁଡ଼ା ସବୁ ଚୁଟିଆ ଗୋଟେ ଗୋଟେ କାଠରେ କରିଦେଇଛି, ଇଏ ଗୋଟା କରିଦେଇଛି, ସିଏ ଗୋଟା କରିଦେଇଛି, ଆଣିକିରି ଏଥିରେ ବାଡ଼ଉଛନ୍ତି।
ଗୋଟେ କରିଦେଇଛି।
କାଲି ପିଟିକିରି ତାକୁ କରିଦେଇଛ।
ଆହୁରି ଦିଟା ପଇଯିବ ଖଟ ତଳେ, ଦେଖୁନା।
ମୁଁ ଗାଧେଇ ପାଧେଇ ସାରିଲିଣି, ପଖାଳ ଖଣ୍ଡେ ଖିଆ ସରିଲାଣି। ପିଲାମାନେ କ'ଣ କେମିତି ସ୍କୁଲ ଯିବେ? ପରୀକ୍ଷା ଆଜି ରହିଛି, ପରୀକ୍ଷା ନଥିଲେ ଆଜି ଆଉ ସ୍କୁଲକୁ ତାଙ୍କୁ ପଠାଇ ନଥାନ୍ତି।
ପରୀକ୍ଷା କ'ଣ, ଗୋଟାଏ ଦିନ ବନ୍ଦ ହେଇଯିବ ଆଉ କ'ଣ। ସେଇ ତ ରେଜା ପଇସା କରି ପଇଲା।
ଅଟୋ ଏବେ ଆସୁନୁ।
ଏରେ ଲିଟିଲ ଆରେ।
ମୁଁ ଯାଉଛି, ଅଧା ହେଇକି ବସି ପଳେଇ। ପାଉଡର ପାଉଡର ସେତିକି ମାରେ, ମୋ ରେନି କୋଟ ଦେଲୁ।
ପଳେଇଲା।
ଆଉ ସେ କ'ଣ ସେଇଟା?
ନା, ସେଟା ତ କଣ ଇଏ ବା।
ସେଟା ଅଟୋ ନୁହଁ।
ଖାଲି କଥା।
ନନା, ବଢ଼ିଆ ବର୍ଷା ଯା। ପ୍ରବଳ ବର୍ଷାରେ ଭାଇ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି, ଆମ ପାଖରେ ଖବର ପହଞ୍ଚାଉଛନ୍ତି। କ'ଣ କରାଯିବ ଆଉ? କର୍ମ ହିଁ ଜୀବନ, ଆଉ କର୍ମ ହିଁ ଜୀବନ। ଚାଲ।
କର୍ମ ନ କଲେ କୌଣସି ଜିନିଷ ହବନି।
କ'ଣ ସବୁ ହେଉଛି ବର୍ତ୍ତମାନ ଏ ବର୍ଷା ପାଗରେ? ମାଛ ଧରୁଛନ୍ତି ଆଜି ଜୋର। ବର୍ଷାରେ ଓଦା ହେଇକି ତାଙ୍କର ଖାତିରି ନାହିଁ।
ଏମିତିଆ ପାଗରେ ମାଛ ପଡ଼ନ୍ତି।
ପିଇସା ତା ଯାଇ ମାଛ ନେଇ ଆସିଲେଣି, କାହ୍ନା ପିଇସା। ସେ ଯୋଉ ପାଣିଆ ଇଏ ଧରୁଥିଲେ।
କି ମାଛ ଧରୁଛନ୍ତି?
ସିଏ ପାଣିଆ ଇଏ ଧରୁଥିଲା, ସେପଟେ ପିଇସା ଯାଇ ନେଇ ଆଇଲେଣି। ମୁଁ ଆଇଲା ବେଳେ ପ୍ରବଳ ବର୍ଷା, ଗାଳୁଛି ବର୍ଷା, ତାରି ଭିତରେ ଲୋକ ଜାଲ ପକାଉଛନ୍ତି।
ଏମିତିଆ ବର୍ଷାରେ ମାଛ ପଡ଼ନ୍ତି। ଅଲଗା ମାଛ ବି ଉଠନ୍ତି।
ସେ ସବୁ ଚୁନା ମାଛ ଭେରାଇଟିର, କଣ୍ଟିଆ ଫଣ୍ଟିଆ ସହିତ ବିଭିନ୍ନ। କାଲି ବା ହଁ କ'ଣ ସେ ତାଙ୍କର ଖାଇବା ପାଇଁ ଧରୁଛନ୍ତି, ତାଙ୍କ ନିଜ ପାଇଁ। କିଏ କେଉଁଠି ଅତି ଚିହ୍ନା ପରିଚୟରେ କିଏ କାହାକୁ ଦେଉଛି, ସେ କ'ଣ ବିକିବେ ଆଉ? ନା, ଏତେ ମାଛ ପଡ଼ୁଛନ୍ତି, ସେ ବିକିବେ? କେତେଟା ଖେପା ପକେଇଲେ କିଛି ମାଛ ପଡ଼ିବେ।
କାଲି ଯୋଉ ଦେଖାଉଥିଲେ ବସ୍ତୁ ଲଗରେ ଯୋଉ ନଉଥିଲେ ଜରିରେ, ତମେ କହିଲ।
ବାଜି ସେ ତାଙ୍କର ଠାରୁ ଇଏ କିଲେ ଖଣ୍ଡେ ଧଇଲା, ତାକୁ ଦେଇଦେଲା ଅଧ କିଲେ।
ମାନେ ତମେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ରହିକିନା ଘଣ୍ଟାଏ।
ତମର ତ ମାଛ ଝୋଳ କରିଦେଲ, ମୁଁ କରିବି କ'ଣ? ମୋର ଏଇଖିଣା ସ୍ପେଶାଲ ଆଇଟମଟା ଚାଲିବ ଛତୁ ଉପରେ। ଆଉ ଛତୁ ଅଧ କିଲେ ଥିଲା, ଆଇଥିଲା, ଥୁଆ ହେଇଛି। ମୁଁ କହିଲି ଟିକେ କରିଦେବା, 200 ଖଣ୍ଡେ ପକେଇ ଟିକେ ପଲଉ ଟାଇପ୍ର କରିଦେବା, ହେଲା। ଆଉ ଡାଲି ଫାଲି କରିବାନି, ସେୟା କରି ଟିକେ ଖାଇବା। ଏ ପାଗ ଯେଉଁ ହେଇଛି, ତା ଦେହରେ କୁଆଡ଼େ ଯିବ? ଥଣ୍ଡା ସର୍ଦ୍ଦି ନ ହେଉଥିଲେ ହେବ। ପିଆଜ କାଟିଦେବି ଏଇଖିଣା 3ଟା ଖଣ୍ଡେ, ଆଉ ସେଇଠି ଚୁଲିରେ ବନେଇବା। ତାଙ୍କର ତ ମାଛ ଝୋଳ କରିକା ସରିଲାଣି, ପୁଅ କରିକା ଯାଇଛନ୍ତି, ଆସିବେ 1:30 ଖଣ୍ଡେ ବେଳେ। କ'ଣ ଇଏ ବର୍ଷା କେତେ ଦିନ ରହିବ? ଟିକେ ବୁଲାବୁଲି କରିବାକୁ ସବୁ ଯାଇଥାନ୍ତେ।
ଜୁବୁଲି ମୋତେ ତିନିଥର ପଚାରିଲେଣି ଆଜି।
ଏ ପାଗରେ ଯିବ ବୁଲିବାକୁ? ଏ ଯେଉଁ ପାଗ ହେଉଛି, ଆ ଦେହରେ କ'ଣ ବୁଲିବ?
କୋଉ ଦିନ ଯିବା?
କୋଉ ଦିନ ଛାଡ଼ିଲେ ଯିବା। ଆଉ ଏ ଗଲେ ଏଇ କଟକ ଭୁବନେଶ୍ୱର ବୁଲିକିରି ଆସିବ, ଆଉ କୁଆଡ଼େ ଯିବାନି ଏ ପାଗ। ହେଇଯିବନି 3ଟା ପିଆଜ? ହଁ, ହେଇଯିବ।
ହେଇଯିବ।
3ଟା ପିଆଜ ହେଇଯିବ। ପାଳ ଛତୁ ପ୍ରାୟତଃ ଦୋକାନୀ ଆଣୁନାହାନ୍ତି, ଏ ବଟନ୍ ଛତୁ 200 ଖଣ୍ଡେ ବାହାର କର। ସେ ଅଧ କିଲୋ ଅଛି, ଆଉ ରଖିଦିଅ, କାଲିକି ଭାତ ଦେବ ଯଦି ପିଆଜ ଫିଆଜ ପକେଇ ଛୁଆ ଖାଇବେ, ନହେଲେ ଟିକେ ତରକାରୀ ଫରକାରୀ କରିଦେବ।
ଚୋପା ଏମିତି ଛଡ଼େଇଦେଲେ ତା ଉପରୁ ବାହାରିଯିବ।
ହଉ, ତାକୁ ରଖିବୁ କୋଉଥିରେ? ଜାଗା ତା ପାଣିରେ ଆଳୁ ପକେଇଥାନ୍ତୁ।
ପାଣିରେ ପକେଇକି। ଆଳୁ ତ କାଟି।
ହଉ, ଆଳୁଟା ପଛରେ କାଟିବୁ ତ। ଭଲ କିନ୍ତୁ ଧୋଇବୁ, ବେଶୀ ଇଏ କରନା, ମାନେ ଚାରି ଫାଳ ଲେଖା କର, ଚାରି ଖଣ୍ଡ ଲେଖା କର। ଗାଡ଼ି କିଣା ହବ। ଏ ଗାଡ଼ିଟା କିନ୍ତୁ ଭଲ। ମୋର ଖରାପ ହେଇଛି କ'ଣ ଏତେ ଖାଲି 2024 ମସିହାରେ ଖାଲି ଇଞ୍ଜିନ୍ କାମ କରିଥିଲି, 11 ବର୍ଷ ପରେ ନା। ଆଉ ଏବେ ଯେଉଁ BS6 ଗାଡ଼ି, ସେ ଖାଲି ତାର ସେନ୍ସର ଫେନ୍ସର କେଉଁଠି ଖରାପ ହେଲା, ବହୁତ ମେଣ୍ଟେନାନ୍ସ।
ଖରାପ ହେବ କ'ଣ, ଏ ଗାଡ଼ି ଆଗ ଜିନିଷ ଯାହା ବି ହେଲେ ତାର କ୍ୱାଲିଟି ଅଛି। ଏବେ କ'ଣ ଉପର ସବୁ ବାଜି, ଉପର ସବୁ ମାନେ ପୁରା ଚକାଚକ, କିନ୍ତୁ ଭିତରେ ତାର ମାନେ ଯୋଉଟା ଲାଗିଥିବ, ସେ ଯାହା ବି ହେଲେ ସେ ଜିନିଷ ଖରାପ। ଆଗ ଜିନିଷ ଏ ଜିନିଷ ମାନେ ଯାହା ବି ହେଲେ ଫରକ ଅଛି।
ନା, BS6 ଗାଡ଼ିରେ ମାଇଲେଜ ଅଧିକ, ଏଇଆ ସବୁ ଇଲେକ୍ଟ୍ରୋନିକ୍ ପାର୍ଟ, ତାକୁ କେଉଁଠି ଖରାପ ହେଲେ ବାଟଘାଟରେ ହେଲେ ସଜାଡ଼ିବାକୁ ମୁସ୍କିଲ।
କୋଉଠି ଖରାପ ଯୋଉଠି ଗ୍ୟାରେଜ ଥିବ।
ଗ୍ୟାରେଜ ବାଲା ସଜାଡ଼ି ପାରିବେନି। ଯଦି ତାର ସେଇ ଇଲେକ୍ଟ୍ରିକ୍ ପାର୍ଟ ଖରାପ ହେଲେ ତାକୁ ସର୍ଭିସ୍ ସେଣ୍ଟର ନେବୁ। ମୋ ଗାଡ଼ି କ'ଣ ସଜା ଦେଉଛ? ମୋର ଟଙ୍କା 200 ହେଲେ ମୋର କାମ ହେଇଯାଉଛି।
ନାଇଁ, ଆମ ଗାଡ଼ିଟା ଭଲ ଅଛି।
ହଁ।
ଭଲ ଅଛି ଗାଡ଼ିଟା।
ନୂଆ ଗାଡ଼ି, ନୂଆ ଜିନିଷ ଟିକେ ୟୁଜ୍ କରିବା।
ନୂଆ ଜିନିଷ ୟୁଜ୍ କରେ, ନୂଆ ଜିନିଷ ସବୁବେଳେ ଜାଣିଥିବ ଯେ ସେ ଜିନିଷଟା ଯୋଉଟା ଏଇ ଜିନିଷଟା ଆଉ ପାଇବନି ତମେ। ଏବେ କଣ ଖାଲି ଉପର ମାନେ ଚିକଣ।
ଗାଡ଼ି କ'ଣ ଖର୍ଚ୍ଚ ହେଇଛି? ଖାଲି ଚେନ୍ ସ୍ପ୍ରକେଟ୍ 2ଟା ପକେଇଛି ଏତେ ବର୍ଷ ଭିତରେ, ଆଉ ଇଞ୍ଜିନ୍ କାମଟା, ଏଇ କାର୍ବୋରେଟର କାମଟା ଟିକେ ଏଇ 2024ରେ ମାଗିଲା, ତାକୁ କରିଥିଲି। ଆଉ ତ କିଛି ଖରାପ ହେଇନି।
ମତେ ପନିକିରେ ଭଲ କମ୍ଫର୍ଟେବଲ୍ ଲାଗେ।
ସାଙ୍ଗମାନେ ଦେଖ, ଆମର ଚାଉଳ ସବୁ ରହିଛି। ଏଇ ଚାଉଳଟା କରିବା ବଢ଼ିଆ ହେବ ନା, ଛୋଟ ଛୋଟ ପୁରା ଅରୁଆ ଚାଉଳ। ଗୋଟାଏ ବେଳେ ପରୀକ୍ଷା ତମର କ'ଣ? ଇଏ କି ପରୀକ୍ଷା? ଖରାବେଳିଆ ପରୀକ୍ଷା। ଫିଲ୍ମ ଯେମିତି ପଡ଼େ ନା ଶୋ ସବୁ, ଦିନ 1ରୁ 4ଟା ପରୀକ୍ଷା। ଆଜି କ'ଣ ଅଛି? ଆଜି ଓଡ଼ିଆ। ଆଜିଠାରୁ ଆରମ୍ଭ, ଆଜି ଲାଷ୍ଟ।
ଜାଣିଲ?
ହଉ ଯା ମା, ରେନକୋଟ୍ ପିନ୍ଧି ଯା। ଆଇଲେ ପଲଉ ଯଦି ଥିବ ଖାଇବ। ଗୋଟେ ଆଳୁର ଫାଳେ ଆଳୁ ଆମର ଭଜା ହେଇଛି। ଏ ପନିର ଭଳିଆ ଟିକେ ଭଜା ହେଇଗଲା, ଯେମିତି ଲାଲ ଲାଲ ହେଇଗଲା କାଢ଼ି ଦିଅ। ଭାଇ ଆଣିଥିଲା ଗାଡ଼ି କେଇ ଦିନ ହେଲାଣି, ତାର ଗୋଟା ବର୍ଷ ପରେ ଇଞ୍ଜିନ୍ ଗଲା କାମ। ଚାଉଳ ଭିଜେଇ ଦେଇଛ?
ଚାଉଳ ଭିଜେଇବା।
ଆଚ୍ଛା, ବର୍ତ୍ତମାନ ପକେଇଲାଣି ଆମର ଗୋଟି ମସଲା ଗୁଡ଼ିକ ଯାହା ଅଛି ସବୁ ଫୁଟିଲାଣି। ପିଆଜଟା ପକାଅ, ଭଲ କିନି କରିଦିଅ। ଆଉ ଡାଲି ଫାଲି କାହିଁ କରିବ, ଖାଇଦେବା, ବର୍ଷା ଦିନ ପାଗ। ଆଉ ଟିକେ ବାଟଣ ହେଇଯାଇଛି, ଅଦା ରସୁଣ ଧଣିଆ ପତ୍ର ଟିକେ ପେଷ୍ଟ ହେଇଛି ତା ଦେହରେ ଅଳ୍ପ। ଛତୁରୁ ପାଣି ବାହାରିବ ଏଇଖିଣା। କାଶ୍ମୀର ଚିଲି ଟିକେ ପଡ଼ିଲା। ଆଉ ଏଇଆକୁ ଲୁଣ ପକେଇଦେଲେ ଖାଇଦେବ ଛୁଆ ନେଇକି। ଆଉ ଟମାଟୋ ମାରେ, ଲୁଣ ମାରିଲୁନୁ ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମ ଲୁଣ ପଡ଼ିଲା। ତାପରେ ଏଠି ହଳଦୀ ଟିକେ ମାର ଅଳ୍ପ ଟିକେ, କଲରଟା ବି କଲର୍ ହେବ। ହଁ, ଅଳ୍ପ ଟିକେ ହଳଦୀ। ବର୍ଷାରେ କଷା କଷି ଆମର ଚାଲିଛି ଆଉ।
ଭଲ ଲାଗିବ
ବଢ଼ିଆ ବାସ୍ନା ଆସିଲାଣି। ଏଇଆକୁ ସାଙ୍ଗମାନେ ପଖାଳ ଖାଇବ ମାମା।
ଗରମରେ ବି ଖାଲି ଡାଲି।
ଡାଲି ଟିକେ ହେଇଗଲେ ଉଠିଯିବ। ସବୁ ତ ପଡ଼ିଗଲା, ଆଉ କ'ଣ? ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ଆଉ ତେଲ ପିଆଜ ତ ଦିଆହେଇଛି, ଆଉ କ'ଣ? ଭଜା ହେଇଗଲା, ଛତୁ ଭଜା। ଆଉ ଜମାଣିଆ ଛତୁ ଭଜା ଟିକେ ହେଇଗଲାଣି, ବାସ୍ନା ବଢ଼ିଆ ଆସୁଛି ନା। ଆଳୁ ଦେଖ କେତିକି, ଗୋଟା ଗୋଟା ଆଳୁର ଫାଳେ।
ଫାଳେ।
ଗୋଟେ ଛୋଟ ଆଳୁ।
ମାନେ ଗୋଟେ ଛୋଟ ଆଳୁ।
ଇଏ ଆଜି ମିନି ରୋଷେଇ ହେଉଛି। ମୋ ପୁଅ କହିଲା ଭଳିଆ ମିନି ରୋଷେଇ। ଯାଇଛି ସବୁ ସଂସ୍କୃତ କ'ଣ ଲେଖିକି ଆସିବ।
ଏବେ ଅଦା ରସୁଣ ପେଷ୍ଟ।
ହଁ।
ଅଦା ରସୁଣ ଆଉ ଧନିଆ ପତ୍ର। ତାକୁ ଆମ ଜୁବୁଲି ପୁରା ପାଣି ଦେଇ ବାଟି ଦେଇଛନ୍ତି।
ଆଉ ପାଣି କ'ଣ ଦେବ? ଛତୁରୁ ପାଣି ମରିଗଲାଣି।
ହଁ, ଛତୁରୁ ପାଣି ମରିଗଲା।
ଚାଉଳଟା ଧୋଇ ଦିଅ, ବତୁରା ହେଇଛି ଆସି 20 ମିନିଟ୍ ହେଲାଣି। ସାଙ୍ଗମାନେ, ଜିରା ଗୁଣ୍ଡ ଧଣିଆ ଗୁଣ୍ଡ ପଡ଼ିଗଲା। ଇଏ ଟିକେ କଷା ହେଇଛି ବର୍ତ୍ତମାନ।
ପଡ଼ିନି, ପଡ଼ିବ।
ପଡ଼ିବ। ଆଚ୍ଛା, ଆଉ ତମେ କହୁନା କ'ଣ ପକଉଛ?
ଜିରା ଧନିଆ ପଡ଼ିଲା।
ଡଙ୍ଗା ବସେଇବା ଚାଲରେ ସାଙ୍ଗମାନେ, ଭାସିଯା ମୋର କାଗଜ ଡଙ୍ଗା। ଗୋଟେ ଗୀତ ନଥିଲା ପିଲାବେଳେ ଆମେ ପଢ଼ୁଥିଲୁ?
କରିଦେଲା।
ଅନ୍ଧାର ତ କରିଛି। ଆଉ ଆଜି କ'ଣ ସୂର୍ଯ୍ୟ ଦେଖିବ ଯେ? ଆଜି ସୂର୍ଯ୍ୟ ହେଇକିନା 2 ଦିନ 3 ଦିନ ଦେଖା ଦେବେନି। ହଉ, ପାଣି ଟିକେ ଦେଇଦିଅ।
ଲୁଚି ରହିବ। ଚାଉଳଟା ପଡ଼ିବ ଏବେ।
ଚାଉଳଟା ବତୁରା ହେଇଯିବ, ଧୋଇ ଦିଅ ଆଉ।
ବତୁରା। ଆଉ ଟିକେ 2 ମିନିଟ୍ ପରେ ପଡ଼ିବ।
ହଁ। ଚାଉଳ ବର୍ତ୍ତମାନ ପଡ଼ିଲା, ସେ କଷାକଷି ହେଇଗଲାଣି।
2 ମିନିଟ୍ ଖଣ୍ଡେ ଭାଜି ଦେଇକିନା ପାଣି ଦେଇଦେବା।
ହଁ, ଯେତିକି ଚାଉଳ ତାର 2 ଗୁଣ ପାଣି। ଆଉ ଇଏ ବସିଲା ବର୍ତ୍ତମାନ ସାଙ୍ଗମାନେ 20 ମିନିଟ୍ ଖଣ୍ଡେ। ଆଉ ହେଇଲାଣି କ'ଣ? ଏଟା କି ବାମ୍ଫ ଭଳିଆ ବାହାରିଲା। ଟିକେ ଧଣିଆ ପତ୍ର ଦିଆହେବ, ଆଉ ଟିକେ ଗାଈ ଘିଅ ଅଛି, ତା ଉପରେ ପଡ଼ିବ। ହଁ, ଓକେ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଧନବାବୁ ଦେଖ, ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ହେଉଛି। ଜୁବୁଲି, ତାଟିଆ ନେଇକିରି ଆସ।
ଖାଇଦିଅ, ଖାଇବ ତମେ।
ହଁ, ତମର ମାଛ ଫାଛ ହେଇଛି, ତମେ ଖାଇବ। ଆଉ ମୋ ଭାଗରୁ ସବୁ ନେଲେ। ଆଉ ଧନ ଯାଇଛି ଚାମଚ ଆଣିବା, ମୁଁ ଟିକେ ଖାଇକି ଟେଷ୍ଟ କରେ। ଯାହା ଯେମିତି ହେଇଛି ଭଲ ଲାଗୁଛି। ଆଉ ଶେଷରେ ଯେଉଁ ଆମର ଗୁଆ ଘିଅଟି ଦିଆହେଇଛି, ତା ଫ୍ଲେଭରଟି ଆସୁଛି, ମାନେ ପାଟିରେ ଲାଗୁଛି, ମାନେ ବାସ୍ନାଟା ହେଉଛି। ଯେଉଁ ବାଛି ବୁଛି ଛତୁ ଖା। ଇଏ କ'ଣ ହେଇଛି ଆଜି?
ବିରିୟାନୀ।
କଲରଟା ବି ବଢ଼ିଆ ଅଛି।
କଲରଟା ବି ବଢ଼ିଆ। ଚାଉଳ ଗୁଡ଼ା ଠିକ୍ ଫୁଲୁଛି।
ଭାତଟା ପୁରା ଠିକ୍ ହେଇଛି, ପରଫେକ୍ଟ।
ଭାତଟା ଠିକ୍।
ବାପା, ଛତୁଟା ଖାଇଲା ବେଳକୁ ଚିକେନ ଭଳିଆ ଲାଗୁଛି।
ଚିକେନ ଭଳିଆ ଲାଗୁଛି।
ଆମ ଘର ଭାତ।
ନା ନା।
ନାଇଁ, ସେ ଯୋଉ ଚାଉଳ ଆସିନଥିଲା ଜେଜେଙ୍କ କାମକୁ, ସେଇ ଚାଉଳ ବୁଲି ହେରିକା ଖାଇବେ, ଆଉ ଯାହା ବଳିବ ଯିଏ ସବୁ ଘରେ ଖାଇବେ।
ମୁଁ ଖାଇଦେବି ରାତିରେ ସବୁ।
ରାତିରେ ଖାଇଦେବୁ, ସବୁ ଯାକ ଖାଇଦେବ ରାତିରେ ସେ କହିଲେ।
ଅନିଲ ଟିକେ ଗଲି।
ଯଦି ବଳିଲା।
ଯଦି ବଳିଲା ସବୁ ଖାଇଦେବ। ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ଦିନିଆ ପାଗ, ଗାଳୁଛି ବର୍ଷା, ଯୋଉ କହନ୍ତିନି ଭୟଙ୍କର ବର୍ଷା, ଗାଁ ଗଣ୍ଡା ଯେମିତି ଧୋଇଦେଲାଣି ଏ ବର୍ଷାରେ।
ଖାଇଦେବା।
କୁଆଡ଼େ ତ ଯାଇ ହେଉନାହିଁ। ସତର୍କ ସୂଚନା ଅନେକ ଜାଗାରେ ମଧ୍ୟ ଜାରି କରାଯାଇଛି। ପ୍ରତି ଘଣ୍ଟାକୁ କି 2 ଘଣ୍ଟାରେ ଆମର ମେସେଜ ଆସୁଛି, ଓଡ଼ିଆ ମେସେଜ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଘଡ଼ଘଡ଼ି ବର୍ଷା ହେବ, ଆପଣ ସୁରକ୍ଷିତ ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।